କଟକରେ ରାଜନୀତି ପାରଦ ହାଇ। ପୋଷାକ ଦେଲା ସଂକେତ। ପଦ୍ମ ଧରିବେ କି ପ୍ରଭାତ? ବିରୋଧୀଙ୍କ ସମାଲୋଚନା ସତ କି? ରାଜ୍ୟ ରାଜନୀତିରେ ଏବେ ଗରମ ହେଉଛି ନୂଆ ସମୀକରଣ। ପଦ୍ମ ଧରିବାର ଗନ୍ଧ ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଜଣେ ଚର୍ଚ୍ଚିତ ଚେହେରା। ରାଜ୍ୟସଭା ନିର୍ବାଚନ ପରଠୁ ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ଆମେ କାହା କଥା କହୁଛୁ, ଆପଣମାନେ ଠଉରାଇ ସାରିଥିବେ। ହଁ ଆଜ୍ଞା, କଟକର ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟରେ ଦେଖିବାକୁ ମିଳିଥିବା ଏକ ରୋଚକ ଦୃଶ୍ୟ ଏହି ଆକଳନକୁ ଆହୁରି ଜୋରଦାର କରିଦେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ସମୟରେ ଏକ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କଟକର ଓଏମପି ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବରିଷ୍ଠ ନେତା ଓ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏହି ସମ୍ବର୍ଦ୍ଧନା କେବଳ ଏକ ସାଧାରଣ ଆଚରଣ ନୁହେଁ, ଏହାର ରାଜନୈତିକ ଅର୍ଥ ନେଇ ଏବେ ଚର୍ଚ୍ଚା ଚାଲିଛି। ଗତକାଲି ପର୍ଯ୍ୟନ୍ତ ଖଇରିଆ ପୋଷାକରେ ଦେଖାଯାଉଥିବା ପ୍ରଭାତ ବିଶ୍ୱାଳ ଯେତେବେଳେ ହଠାତ୍ ଧଳା ପୋଷାକରେ ନଜରକୁ ଆସିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା ଆଉ ସିଧାସଳଖ ରାଜନୀତିକୁ ଫେରିବାର ସଂକେତ ବୋଲି କହିଲେ। ପ୍ରଭାତଙ୍କ ପରିବାର ଆଗରୁ ରାଜନୀତିରେ ସକ୍ରିୟ। ତାଙ୍କ ପୁଅ ସୌଭିକ ବିଶ୍ୱାଳ ଏବେ ଚୌଦ୍ୱାର କଟକରୁ ବିଧାୟକ। କିନ୍ତୁ ଗତ ରାଜ୍ୟସଭା ନିର୍ବାଚନରେ ସୌଭିକଙ୍କ କ୍ରସ୍ ଭୋଟିଂ ବିଜେଡି ପାଇଁ ଏକ ବଡ଼ ଝଟକା ଥିଲା। ଏହି ଘଟଣା ପରେ ପରିବାରର ରାଜନୈତିକ ଦିଗକୁ ନେଇ ପ୍ରଶ୍ନ ଉଠିଥିଲା ଆଉ 8 କୋଟିରେ ବିଜେପି ପାଖରେ ପ୍ରଭାତ ବିଶ୍ୱାଳ ବିକ୍ରି ହୋଇଛନ୍ତି ବୋଲି ବିଜେଡି ନେତା ଅଭିଯୋଗ କରିଥିଲେ। ଆଉ ଏବେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦିଅନ୍ତି, ତାହେଲେ ବିଜେଡିର ଅଭିଯୋଗ ସତ ହେବ, ସେ ବିକ୍ରି ହୋଇଛନ୍ତି ବୋଲି ପ୍ରମାଣିତ ହୋଇଯିବ। କିନ୍ତୁ ଏହି ସବୁ ଆକଳନ ମଧ୍ୟରେ ପ୍ରଭାତ ବିଶ୍ୱାଳ କିମ୍ବା ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ମତ ଆସିନାହିଁ। କିନ୍ତୁ ଯେପରି ରାଜନୈତିକ ପରିସ୍ଥିତି ଗଢ଼ି ଉଠୁଛି, ତାହା କଟକ ରାଜନୀତିକୁ ଆଗାମୀ ଦିନରେ ଆହୁରି ଗରମ କରିପାରେ। ତେବେ ପ୍ରଭାତ ବିଶ୍ୱାଳଙ୍କ ପଦକ୍ଷେପ କେଉଁ ଦିଗକୁ ଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha News Now.